ଫଟୋ ସୁଟ୍ କରାଇବା ପାଇଁ ପହଞ୍ଚିଥିଲେ ମଡେଲ, କିନ୍ତୁ ଗଣଦୁଷ୍କର୍ମର ଶିକାର ହୋଇଯାଇଛନ୍ତି। ଏହିଭଳି ଏକ ମାମଲା ସାମ୍ନାକୁ ଆସିଛି କେରଳରୁ। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ମଡେଲ ଜଣକ ଅଭିଯୋଗ ଆଣିଛନ୍ତି ଯେ ଡ୍ରିଙ୍କ୍ସରେ କିଛି ମିଶାଇ ପିଇବାକୁ ଦେଇଥିଲେ, ଯାହାପରେ ସେ ବେହୋସ ହୋଇଯାଇଥିଲେ ଆଉ ଏହାପରେ 3 ଦିନ ଧରି ତାଙ୍କ ସହିତ ଗଣଦୁଷ୍କର୍ମ କରାଗଲା। ମଡେଲ ଜଣକ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ତାଙ୍କ ସହିତ ଏକ ଲଜ୍ରେ ହୋଇଥିଲା। ଡିସେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ତାଙ୍କ ସହିତ ଉକ୍ତ ଲଜ୍ରେ ଦୁଷ୍କର୍ମ କରାଯାଇଥିଲା। ଖାଲି ସେତିକି ନୁହେଁ, ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଭିଡ଼ିଓ କରି ତାଙ୍କୁ ବ୍ଲାକମେଲ୍ ମଧ୍ୟ କରିଛନ୍ତି। ଭିଡ଼ିଓଟିକୁ ଲିକ୍ କରିବା ନେଇ ମଧ୍ୟ ଧମକ ଦେଇଛନ୍ତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ। ପୋଲିସ କହିଛି ଯେ 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 2 ଜଣଙ୍କୁ ଏବେ ପୋଲିସ ଖୋଜୁଛି। ସେମାନେ ନିଶା ପଦାର୍ଥ ଦେଇ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।